ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଆମ ଶକ୍ତି ନ୍ୟୁଜକୁ। ଆଜି ରହିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆଜିର ପ୍ରଥମ ଖବର, ନବୋଦୟ ବିଦ୍ୟାଳୟ ସମିତି ପୁଣି ଥରେ 9 ଏବଂ 11 ଶ୍ରେଣୀରେ ଆଡମିସନ ପାଇଁ ଆବେଦନ କରିବାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ଯେଉଁମାନେ ନିଜ ପିଲାମାନଙ୍କୁ ନବୋଦୟ ବିଦ୍ୟାଳୟ ଆଡମିସନ କରିବା ପାଇଁ ଚାହୁଁଛନ୍ତି ଏବଂ ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରି ନାହାନ୍ତି, ବର୍ତ୍ତମାନ 19 ତାରିଖ ନଭେମ୍ବର 2024 ମସିହା ପର୍ଯ୍ୟନ୍ତ ତାଙ୍କୁ ଆଉ ଏକ ସୁଯୋଗ ମିଳିଛି। ଆଗ୍ରହୀ ବିଦ୍ୟାର୍ଥୀମାନେ ନବୋଦୟ ବିଦ୍ୟାଳୟ ସମିତି navodaya.gov.in ଏହି ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଶର 51ତମ ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ ସଞ୍ଜୀବ ଖାନ୍ନା। ପରବର୍ତ୍ତୀ ଖବର, ସରକାରୀ ଚାକିରିରେ ସ୍ୱଚ୍ଛତା ଓ ସାଧୁତା ପାଇଁ ଆସିଲା ଗାଇଡଲାଇନ। ବଦଳି ପାଇଁ ଆଉ ଚାପ ପକାଇ ପାରିବେନି ସରକାରୀ କର୍ମଚାରୀ। ପୋଷ୍ଟିଂ କି ଦରମା ବୃଦ୍ଧି ପାଇଁ ମଧ୍ୟ କାମ କରିବନି ପ୍ରେସର। ସଚିବ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶକୁ ଦେଲେ ସାଧାରଣ ପ୍ରଶାସନ ବିଭାଗ। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଚିଠିରେ ଲେଖାଯାଇଛି ଯେ ଏଣିକି ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀମାନେ ଚାପ ପକାଇ ପାରିବେ ନାହିଁ। କେବଳ ବଦଳି ପାଇଁ ନୁହେଁ, ପୋଷ୍ଟିଂ, ପଦୋନ୍ନତି କି ଦରମା ବୃଦ୍ଧି ନେଇ କୌଣସି ଲବି କରିବେ ନାହିଁ, ତାହା ଉପରେ ଚାପ ପକାଇବେ ନାହିଁ। ସରକାରୀ ଚାକିରିରେ ସାଧୁତା, ସ୍ୱଚ୍ଛତା ଅବଲମ୍ବନ ନ କଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରୀ ସର୍ତ୍ତାବଳୀ ସମ୍ପର୍କରେ ସରକାରୀ କର୍ମଚାରୀମାନଙ୍କୁ ଅବଗତ କରିବା ପାଇଁ ସବୁ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଛାତ୍ରଙ୍କ ମାଡ଼ରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୁରୁତର। ଛାତ୍ରଙ୍କ ବିୟର ବୋତଲ ମାଡ଼ରେ ଫାଟିଲା ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କର ମୁଣ୍ଡ। ଭୁବନେଶ୍ୱର ମହର୍ଷି କଲେଜରେ ଘଟିଛି ଏଭଳି ଘଟଣା, ଯାହାକୁ ନେଇ ଦେଖାଯାଇଛି ତୀବ୍ର ଉତ୍ତେଜନା। କଲେଜ ପରିସରରେ ଏପରି ଘଟଣା ନେଇ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ। ଏଥିସହିତ କଲେଜକୁ ଆଜି ଗୋଟିଏ ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଆବଶ୍ୟକ ସ୍ଥଳେ ଛୁଟି ଅବଧି ଆହୁରି ବଢ଼ାଯାଇପାରେ ବୋଲି ମହର୍ଷି କଲେଜର ଭାଇସ୍ ପ୍ରିନ୍ସିପାଲ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚକ ଆରମ୍ଭ ହେଉ ହେଉ ପରିବା ଦର 1 ନମ୍ବର ହାଟଠାରୁ ଆରମ୍ଭ କରି 4 ନମ୍ବର ହାଟ, ବାଲିଅନ୍ତା ହାଟ, ନଖରା ମାର୍କେଟ, ଡମଣା ମାର୍କେଟର ଅଧିକାଂଶ ପରିବା ଦର 80 ଟଙ୍କା ଉପରେ ରହିଛି। କଟକ ଛତ୍ରବଜାର ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପରିବା ଦର ବଢିଯାଇଛି। 500 ଟଙ୍କାରେ ବ୍ୟାଗ ଭର୍ତ୍ତି ହେଉନଥିବା ଖାଉଟି କହିଛନ୍ତି। 1 ନମ୍ବର ହାଟରେ ବାଇଗଣ କିଲୋ ପିଛା 70 ଟଙ୍କା ରହିଥିଲା ବେଳେ ଟମାଟର ରହିଛି 55 ଟଙ୍କା, ବିନ୍ସ 70, ଭେଣ୍ଡି 70, କଲରା 80, ପାଳୁଅ ଶାଗ 60 ଟଙ୍କା, ଆଳୁ 35 ଟଙ୍କା, ଫୁଲକୋବି 40ରୁ 50 ଟଙ୍କା, ଭଣ୍ଡା କିଲୋ 30ରୁ 40 ଟଙ୍କା, କଦଳୀ ଗୋଟା ହେଉଛି 10 ଟଙ୍କା, ଦେଶୀ କାଙ୍କଡ଼ 150 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢିବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶାରେ କିଛି ଜାଗାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ାରେ ବର୍ଷା ହେବା ନେଇ ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରବିବାର ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 6ଟି ୱିକେଟ ହରାଇ 124 ରନ୍ କରିଥିଲା। ଭାରତର ଦୁଇ ଓପନର ଫେଲ୍ ମାରିବା ପରେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବିଫଳ ହୋଇଥିଲେ। ପରେ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରି ନଥିଲେ। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 39 ରନ୍ କରିଥିଲେ। କିନ୍ତୁ ଭାରତ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲା। ବରୁଣ ଚକ୍ରବର୍ତ୍ତୀ ମାତ୍ର 17 ରନ୍ ଦେଇ 5ଟି ୱିକେଟ ନେଇଥିଲେ ମଧ୍ୟ ଦଳକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ତେବେ 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ 1-1ରେ ବରାବର ରହିଛି। ଆଗାମୀ ଦୁଇ ମ୍ୟାଚର କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏଥିସହିତ ଆଜିର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଜୟ ହିନ୍ଦ।